ଆଜି ଦୋକାନ ଖୋଲିକି ପ୍ରାୟ ଏକ ଘଣ୍ଟା ହୋଇଗଲାଣି, କିନ୍ତୁ ଏବେ ଯାଏଁ ଗୋଟିଏ ବି ଗ୍ରାହକ ଆସିନାହାନ୍ତି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ ବେଲି ବାଲି କରିସାରିଲା ପରେ ରୋଲ ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ପ୍ରଥମେ ମୁଁ ସେଗଡାଲୁ ଛାଣିକି ବାହାର କରିଦେଇଥିଲି, ତାପରେ ଆଳୁଚପ ଛାଣିକି ବାହାର କରିଦେଇଥିଲି। ତାପରେ ଏପଟ ନେତ୍ର ଗମନ କରି ସମୟ ଦେଖିଲା ବେଳକୁ 6ଟା ବାଜିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କେହି ବି ଗୋଟେ ଜଳଖିଆ କିଣିବାକୁ ଲୋକ ଆସିନାହାନ୍ତି। ମନରେ ହେଉଥିବା ଭାବନାକୁ ଭାବିଲା ଭିତରେ ଏହି ଭାଇ ଜଣକ ଆସି ଦୋକାନରେ ଆଟେଣ୍ଡାନ୍ସ ପକାଇ ଦେଇଥିଲେ। ସେହି ଭାଇ ଜଣଙ୍କୁ ସହ ସମ୍ମାନରେ ସେଗଡାଲୁ ଦୁଇଟା ଏବଂ ଡାଲିବରା ଦୁଇଟା ଖାଇବାକୁ ଦେଇ ସାରିଲା ପରେ ଏପଟ ଦେଖିଲି ଗୋଟେ ସାର୍ ଆସିଥିଲେ, ଯିଏକି ମୋବାଇଲକୁ ହସ୍ତରେ ଧରି ମତେ ବ୍ୟସ୍ତରେ ଅର୍ଡର ଦେଲେ ରୋଲ ଚାରିଟା ଏବଂ ସିଙ୍ଗଡା ଦୁଇଟା ପାର୍ସଲ କରିବାକୁ। ସାର୍ ଜଣକୁ ଫଟାଫଟ କରି 50 ଟଙ୍କାର ପାର୍ସଲ କରି ଦେଇ ସାରିଲା ପରେ ଦେଖିଲି ଏପଟ ଆଳୁଚପ ଯୋଉ ଡ୍ରେସ ପିନ୍ଧୁଥିଲା ବେସନ ତାହା ଖତମ ହୋଇଯାଇଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ବେସନ ମିଶେଇ ଦେଇ ଗୋଲ ଗୋଲ ଆଳୁଚପକୁ ଛାଣି ଦେଇ ଏଇ ଭାଇ ଜଣଙ୍କୁ 20 ଟଙ୍କାର ଆଳୁଚପ ପାର୍ସଲ କରିକି ଦେଇଦେଲି। ତାପରେ ଗୋଟିଏ ଥରକେ ମିଶ୍ରଣ ପ୍ରକ୍ରିୟାରେ ସିଙ୍ଗଡା, ଡାଲିବରା ଏବଂ ରୋଲକୁ ଛାଣି ଦେଇ ବାହାର କରିଦେଇଥିଲି। ସେହି ସମୟରେ ଡକ୍ଟର ଆଜ୍ଞା ଭଳି କାନ୍ଧରେ ଚାର୍ଜିଂ ପୋର୍ଟ ଲଗେଇ ଏଇ ଭାଇ ଜଣକ ଆସିଲେ, ଯିଏକି ମତେ ପିଆଜି ଏବଂ ସିଙ୍ଗଡା ମିଶେଇ ଦେଇ ହାଫ ସେଞ୍ଚୁରୀର ପାର୍ସଲ କରିବାକୁ କହିଥିଲେ। ହାଫ ସେଞ୍ଚୁରୀର ବେପାର କରୁ କରୁ ଦେଖିଲି ଏପଟ ସବୁ ଜିନିଷ ବିଷୟରେ ପୁରା ଅଲମୋଷ୍ଟ ଖତମ ହୋଇଯାଇଥିଲା। ତାପରେ ଆଉ କଣ, ଅଲାଜୁକିଆ ଭଳି ତ ଦୋକାନ ବନ୍ଦ କରି ଘରକୁ ଚାଲି ଆସିବା କଥା ଆଉ।